ଯୁବତୀ ଅପହରଣ ଘଟଣାକୁ 5 ଦିନ ବିତିଯାଇଥିଲେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନଛିମପୁର ଗ୍ରାମର ଗୌରାଙ୍ଗ ଗିରିଙ୍କ ଝିଅ ଦୀପ୍ତିରାଣୀଙ୍କୁ ଏହି ଥାନା ଅନ୍ତର୍ଗତ ସାହାଡ଼ାପଦା ଗ୍ରାମର ସୁନୀଲ ସେଣଙ୍କ ପୁଅ ବିଶ୍ୱଜିତ ସେଣ ଗତ 4 ତାରିଖ ବିଳମ୍ବିତ ରାତିରେ ଅପହରଣ କରି ନେଇଯାଇଥିବା ନେଇ ଯୁବତୀଙ୍କ ପରିବାର ଲୋକେ 5 ତାରିଖ ସକାଳେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅପହରଣ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଜଳେଶ୍ୱର ପୋଲିସ ଅପହରଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଯୁବତୀଙ୍କ ପରିବାର ଲୋକ ଏବଂ ଗ୍ରାମବାସୀମାନେ ଜଳେଶ୍ୱର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗତ 4 ତାରିଖ ବିଳମ୍ବିତ ରାତିରେ 7978964009ରୁ ଏକ ଅଜଣା ନମ୍ବରରୁ ତାଙ୍କ ମୋବାଇଲକୁ କଲ୍ ଆସିଥିଲା। ତା ପରଦିନ ସକାଳେ ତାଙ୍କ ଝିଅ ଦୀପ୍ତିମୟୀକୁ ତାର ଶୋଇବା ଘରୁ ନପାଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାର କୌଣସି ସନ୍ଧାନ ପାଇନଥିଲେ। ତେବେ ବିଶ୍ୱଜିତ ଜୋର ଜବରଦସ୍ତ ତାଙ୍କ ଝିଅଙ୍କୁ ଅପହରଣ କରି ଅନୈତିକ କାର୍ଯ୍ୟରେ ଲିପ୍ତ କରାଇବାର ଉଦ୍ୟମ କରୁଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏକଥା ଜାଣିବା ପରେ ଯୁବତୀଙ୍କ ମା ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଜଳେଶ୍ୱର ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଜଳେଶ୍ୱର ଥାନାରେ ଧାରଣା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, STV Odia news.
ଲଢ଼େଇ କରୁଥିବା ଝିଅ ମାକୁ ନ୍ୟାୟ ଦିଆଯାଉ। ଆମର ଦାବି ପୂରଣ ହେଉ। ଝିଅ ମାଫିଆକୁ ଗିରଫ ହେଉ।
ମୋ ନାଁ ସୁପ୍ରଭା ଗିରି, ମୁଁ ଘର ନରସିଂହପୁର।
କାହିଁକି ଆଜି ଜଳେଶ୍ୱର ଥାନା ଧାରଣା ବସୁଛନ୍ତି?
ଆମ ଝିଅକୁ ସେ ସୁନୀଲ ସେନର ପୁଅ କିଡନାପ କରିକି ରାତି 1 ବେଳେ ନେଇଯାଇଛି। ଶାଢ଼ୀ ପକେଇକି ଉପରୁ ଛାତ ଭିତରେ ଦେଇ ପଶିକି ତାକୁ କିଡନାପ କରିକି ନେଇଯାଇଛି। କିନ୍ତୁ ଆଜି 5-6 ଦିନ ହେଲା ଆମେ ଏଠି ଥାନାରେ ବସୁଛୁ, ଆସୁଛୁ, ଯାଉଛୁ, କେହି ପ୍ରଶାସନ ବୁଝୁନାହାନ୍ତି କି କିଛି ଇଏ ନେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ଝିଅ ଯେତେ ଶୀଘ୍ର ଆଣିକି 24 ଘଣ୍ଟା ଭିତରେ ଦିଆଯାଉ। ତା ମା ଏଇ ଝିଅକୁ ନେଇଯିବା ଫଳରେ ତା ମା ବିଷ ଖାଇକି ଯେ ଆଇସିୟୁରେ ପଡ଼ିଛନ୍ତି, ସେ ବଞ୍ଚିବେ କି ମରିବେ ତାର କିଛି ଠିକ ଠିକଣା ନାହିଁ। କିନ୍ତୁ ତା ପଛରେ ବି ସେମାନଙ୍କର କିଛି ରିଆକ୍ସନ ନାହିଁ କି ଆକ୍ସନ ନାହିଁ। ଝିଅକୁ ଆଣୁନାହାନ୍ତି କି କିଛି ବୁଝୁନାହାନ୍ତି। ଥାନାବାଲା ବି ଏ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆଣିକି ଆମ ଝିଅକୁ ଦିଅନ୍ତୁ, ନହେଲେ ଆମେ ଥାନା ଛାଡ଼ି ଯିବୁନି। ଥାନାକୁ ଯାହା ପାରିବା ଆମେ ଏଠି କେହି ମରିଯାଉ ପଛେ, କିନ୍ତୁ ଆମେ ଏଠୁ ଛାଡ଼ିକି ଯିବୁନି। ଯାହା ବି ହୋଇଯାଉ, ଯାହା ବି ହେଇଯାଉ, ଆମେ ଥାନାବାଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ପାରନ୍ତୁ ଆମକୁ ଝିଅକୁ ଆଣିକି ଏଠି ଦିଅନ୍ତୁ, ନଦେଲେ ଆମେ ଏଇଠି ପଡ଼ି ରହିବୁ ପଛେ।
ତ 5 ତାରିଖ ରାତି 12:30 ପରେ ତାକୁ ଛାତ ଚଢ଼ି ଝିଅଟାକୁ ଅପହରଣ କରାଯାଇଛି। ତ ପ୍ରଶାସନ ପାଖରେ ଆମେ ଏଫଆଇଆର୍ ଦେଇଥିଲୁ। ଆଜି 5-6 ଦିନ ଧରି ତାର କିଛି ପଦକ୍ଷେପ ନିଆଯାଇ ନାହିଁ। ତ ସିଏ ଆଜି ଗୋଟିଏ କେସ୍ ନୁହେଁ, ଆପଣଙ୍କର ଏଇ ମାସକ ଭିତରେ 3ଟି ପାଖାପାଖି କେସ୍ ହେଇଛି। ତ ଝିଅମାନଙ୍କୁ ଉଠେଇ ନେଇ ରାତି ଅଧରେ ସୁନୀଲ ସେନ ଆଉ ତା ପୁଅ ସେମାନେ ଉଠେଇ ନେଇ ରାତି ଅଧରେ ଉଠେଇ ନେଇ ଯାଉଛନ୍ତି, ପଶ୍ଚିମବଙ୍ଗରେ ଛପିକି ରଖୁଛନ୍ତି। ତାପରେ ଗୁଣି ଗାରେଡ଼ି ଦ୍ୱାରା ବଶୀଭୂତ କରି ଝିଅମାନଙ୍କୁ ଜବରଦସ୍ତ ବିବାହ କରି ଆଣି ଘର ପାଖରେ ସେ ରଖୁଛି। ତ ଆମର ପ୍ରଶାସନ ପାଖରେ ଏତିକି ଅନୁରୋଧ, ସିଏ ଆମକୁ ନ୍ୟାୟ ଦିଅନ୍ତୁ ଏବଂ ଝିଅ ରାକେଟ କରୁଥିବା ଲୋକଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, ତା ପରିବାର ସହିତ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ। ବର୍ତ୍ତମାନ ଝିଅର କିଡନାପିଂ କେସ୍କୁ ସହ୍ୟ କରି ନପାରି ତା ମା ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରି ପୁଣି ସେ ଆଇସିୟୁ ଭିତରେ ବର୍ତ୍ତମାନ ମରଣ ଶଯ୍ୟାରେ ଲଢ଼େଇ କରୁଛନ୍ତି। ତେଣୁ ଆମକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ।